Superfast Gwalior.
Superfast Gwalior कौन सा?
ଦର୍ଶକ ବନ୍ଧୁ, ଆପଣ ରେଳରେ ଯାତ୍ରା କରିବାକୁ ଯିବା ପୂର୍ବରୁ ରେଳ ଷ୍ଟେସନରେ ଟିକେଟ୍ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆଜି ଆମେ ଦେଖାଇବୁ ରେଳ ବିଭାଗର ଏମିତି ଏକ ଠକକୁ, ଯାହାକୁ ଦେଖିବା ପରେ ଆପଣମାନେ ମଧ୍ୟ କହିବେ ରେଳ ବିଭାଗର ଏମିତି ଠକ ଜଗତେ ନାହିଁ।
ସୁପରଫାଷ୍ଟ ଗ୍ୱାଲିୟର।
ଆଜ୍ଞା ହଁ, ଭଲ ଭାବରେ ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ ହେଉଛି ରାଜଧାନୀରେ ଥିବା ନିଜାମୁଦ୍ଦିନ ରେଳ ଷ୍ଟେସନର ଦୃଶ୍ୟ, ଆଉ ଯେଉଁଠି ଠକିଥିଲେ ଖୋଦ୍ ଜଣେ ରେଳ କର୍ମଚାରୀ। ରେଳଯାତ୍ରୀଙ୍କୁ କରାଯାଉଥିଲା ଲୁଟ୍, ଯାହା କଏଦ ହୋଇଥିଲା ଷ୍ଟେସନରେ ଲାଗିଥିବା ସିସିଟିଭିରେ। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ରେଳ ଷ୍ଟେସନର ଟିକେଟ୍ କାଉଣ୍ଟରରେ ବସିଥିବା କର୍ମଚାରୀଙ୍କୁ ରେଳଯାତ୍ରୀ ଜଣକ 500 ଟଙ୍କା ବଢ଼ାଇ ଦେଉଛନ୍ତି, ଯାହାକୁ ଅତି ଚତୁରତାର ସହ କର୍ମଚାରୀ ଜଣକ ନିଜ ପକେଟରୁ ଏକ 20 ଟଙ୍କା କାଢ଼ି ତାକୁ ବଦଳାଇ ଦେଉଛନ୍ତି। ଆଉ ପରେ ଯାତ୍ରୀ ଜଣକୁ ପୁଣି ଥରେ ପଇସା ମାଗୁଛନ୍ତି, କାହିଁକି ନା ଟିକେଟର ଦାମ ଥିଲା 125 ଟଙ୍କା।
125।
ସୂଚନାଯୋଗ୍ୟ ଯେ ଭିଡ଼ିଓ ଭାଇରାଲ ହେବା ପରେ କର୍ମଚାରୀ ଜଣଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ତେବେ ଆପଣ ମଧ୍ୟ ହୋଇଯାଆନ୍ତୁ ସାବଧାନ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
फास्ट ग्वालियर।
हाँ।
एक।
एक।
125।